ଭାରତ ମାର ଗ୍ରେଟ୍ ପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଭାରତର ସବୁଠୁ ବଡ଼ ନେତାମାନଙ୍କ ମଧ୍ୟରୁ ସେ ଜଣେ ଥିଲେ। ତାଙ୍କର ଜନ୍ମ 23 ଜାନୁଆରୀ 1897 ମସିହାରେ ଓଡ଼ିଶାର କଟକ ଜିଲ୍ଲାରେ ହୋଇଥିଲା। ତାଙ୍କ ବାପାଙ୍କ ନାମ ଜାନକୀ ଏବଂ ମାତାଙ୍କ ନାମ ପ୍ରଭାବତୀ। ସେ ଇଂରେଜମାନଙ୍କ ସହିତ ଲଢ଼େଇ କରିବା ପାଇଁ ଆଜାଦ ହିନ୍ଦ ଫୌଜ ନାମକ ସେନା ଗଠନ କରିଥିଲେ। ଆସନ୍ତୁ ଜାଣିବା ଏହି ଭାରତ ମାର ମହାନ ପୁତ୍ରଙ୍କ ପ୍ରେରଣାଦାୟକ କଥାଗୁଡ଼ିକ।
ଯିଏ ନିଜ ଉପରେ ଭରସା କରିଥାଏ, ସେ ଆଗେ ବଢ଼ିଥାଏ। ଯିଏ ଅନ୍ୟ ଉପରେ ଭରସା କରିଥାଏ, ସେ କେବେ ନା କେବେ ଦୁଃଖୀ ହୋଇଥାଏ। ଆମ ରାସ୍ତା କେତେ ଭୟାନକ, କେତେ କଷ୍ଟଦାୟକ ହେଉନା କାହିଁକି, ଆମେ ଆଗେ ବଢ଼ିବା ଉଚିତ। ସଫଳତାର ଦିନ ଦୂର ହୋଇପାରେ, କିନ୍ତୁ ସେ ଜରୁର କେବେ ନା କେବେ ଆପଣଙ୍କୁ ମିଳିବ। ମୋତେ ରକ୍ତ ଦିଅ, ମୁଁ ଆପଣଙ୍କୁ ସ୍ୱାଧୀନତା ଦେବି। ସଫଳତା ଅସଫଳତାର ଅନ୍ୟ ଏକ ରୂପ। ଯେଉଁ ବ୍ୟକ୍ତି ଭିତରେ ସାହସ ଏବଂ ଧୈର୍ଯ୍ୟ ନଥାଏ, ସେ କେବେ ମହାନ ବନିନଥାଏ। କିନ୍ତୁ ତା ଭିତରେ ଏହି ଦୁଇଟିକୁ ଛାଡ଼ିକି ମଧ୍ୟ ଆଉ କିଛି ହେବା ଜରୁରୀ। ଅନ୍ୟାୟ ଆଉ ଭୁଲ ସହିତ ସେଟଲମେଣ୍ଟ କରିବା ସବୁଠୁ ବଡ଼ ଭୁଲ ହୋଇଥାଏ। ଯଦି ଆପଣ କିଛି ପାଇବାକୁ ଚାହୁଁଛନ୍ତି, ତ ପ୍ରଥମେ ଆପଣଙ୍କୁ ଦେବାକୁ ପଡ଼ିବ। ଗୋଟେ ବ୍ୟକ୍ତି ଗୋଟେ ବିଚାର ଯୋଗୁଁ ମରିପାରେ, କିନ୍ତୁ ସେହି ବିଚାର ତା'ର ମୃତ୍ୟୁ ପରେ ବି ହଜାର ଲୋକଙ୍କ ମଧ୍ୟରେ ଦେଖାଯିବ। ସଂଘର୍ଷ ମୋତେ ମଣିଷ ବନେଇଲା। ମୋ ଭିତରେ ଆତ୍ମବିଶ୍ୱାସ ଉତ୍ପନ୍ନ ହେଲା, ଯେଉଁଟାକି ପ୍ରଥମେ ମୋ ଭିତରେ ନଥିଲା। ମାଆର ଭଲ ପାଇବା ସବୁଠୁ ଅଧିକ ହୋଇଥାଏ, କିଛି ସ୍ୱାର୍ଥ ନଥାଏ। ଏହାକୁ କେଉଁ ପ୍ରକାର ମଧ୍ୟ ମପା ଯାଇପାରିବ ନାହିଁ। ମୁଁ ଆଶା କରୁଛି କି ଆପଣଙ୍କୁ ଏହି ବିଚାର ଗୁଡ଼ିକ ଭଲ ଲାଗିଥିବ। ଯେଉଁ କଥାଟା ଆପଣଙ୍କୁ ପସନ୍ଦ ଆସିଛି, କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିବ